ନାচ নাচ আমার ডিজে বাজাতে, গোরি নাচ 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 আমার ডিজে বাজাতে, আমি পাথর কে ডিজে।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଏବେ ଦୁବାଇରେ ଚାଲୁଥିବା ଏସିଆ କପ୍ରୁ ବିରାଟ କୋହଲିଙ୍କୁ ଦିଆଯାଇଛି ବ୍ରେକ୍। ସେ ବ୍ରେକ୍ ନେଇଥିବାର କାରଣ ହେଲା ବନ୍ଧୁଗଣ କି ବିରାଟ କୋହଲି ତାଙ୍କର ଏକ ନିଜ ଫିଲ୍ମ ସୁଟିଂ କରୁଛନ୍ତି। ତ ଫିଲ୍ମଟି ସୁଟିଂ କରୁଛନ୍ତି ବୋଲିକି ସେ ତାଙ୍କର ଟ୍ୱିଟରର ଫ୍ୟାନ୍ ପେଜ୍ରେ #TrailerTheMovie ବୋଲିକି ଗୋଟେ ମୁଭିର ପୋଷ୍ଟର ମଧ୍ୟ ସେ ପୋଷ୍ଟ କରିଛନ୍ତି। ଆଉ ଅଧିକ ଜଣାପଡ଼ିଛି ଯେ ତାଙ୍କର ଏଇ ମୁଭି ତାଙ୍କର ପତ୍ନୀ ଅନୁଷ୍କାଙ୍କ ସହିତ ରିଲିଜ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ବିରାଟ କୋହଲିଙ୍କ ଫ୍ରେଣ୍ଡ ଆଉ ଅନୁଷ୍କାଙ୍କ ଫ୍ରେଣ୍ଡ ଏଇ ରିଲିଜ୍ ଡେଟ୍କୁ ଅପେକ୍ଷା କରିକି ରଖିଛନ୍ତି। ଦେଖିବେ, ତାଙ୍କ ଦୁଇ ଜଣଙ୍କ ଭିତରେ ହୁଏତ ଟକ୍କର ବି ହେଇପାରେ। ଆଉ ଏଇ ଟକ୍କରରେ କିଏ ଜିତୁଛି, ସେଟା ତ ଆଗକୁ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, 10 ବର୍ଷ ଧରି ଆର୍ଟ ଶୋ କରୁଥିବା ବିରାଟ କୋହଲି ବର୍ତ୍ତମାନ ସେ ଫିଲ୍ମରେ ଡେବ୍ୟୁ କରିବେ। ତ ଫ୍ରେଣ୍ଡସ୍, ଦେଖାଯାଉ। ଆଉ ସେ ଆର୍ଟ ଶୋରେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଆଉ ଖେଳରେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଅଛି ଆଉ ତାଙ୍କର ବହୁତ ଫ୍ରେଣ୍ଡସ୍ ମଧ୍ୟ ବି ଅଛନ୍ତି। ତ ଫ୍ରେଣ୍ଡସ୍, ଅନୁଷ୍କାଙ୍କ ଫିଲ୍ମ ଆଉ ବିରାଟ କୋହଲିଙ୍କ ଫିଲ୍ମ ସେପ୍ଟେମ୍ବର 28ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟକ୍କର ହେବ ଅନୁଷ୍କା ଆଉ ବିରାଟ କୋହଲିଙ୍କ ବିଷୟରେ, ଏହାର ଅଧିକ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଗାଯୋଗ ହେଇକି ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆସନ୍ତା ଯାହା ବି ଟେକ୍ ନ୍ୟୁଜ୍ ଏ ବିଷୟରେ ଆସିବ, ଯାହା ବି ନ୍ୟୁଜ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ଆଉ ଏଇଭଳିଆ ଭଲ ଭଲ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ